ଜୀବନର ଶେଷ ପାହାଚରେ ଅସରନ୍ତି ଦୁଃଖର ପାହାଡ଼। ଆଖିରେ ଅନେକ ସ୍ୱପ୍ନ, ଜୀବନ ବଞ୍ଚିବାକୁ ଅନେକ ଇଚ୍ଛା, ଅନେକ ସ୍ୱପ୍ନ। ଆଜିକୁ 10 ବର୍ଷ ପୂର୍ବରୁ ଆରପାରିକୁ ଚାଲି ଯାଇଥିଲେ ସ୍ୱାମୀ। ଏକମାତ୍ର ଝିଅକୁ ସାହାରା କରି ବାର ଦୁଆର କାମ ପାଇଟି କରି ପରିବାର ପ୍ରତିପୋଷଣ କରୁଥିଲେ। ଝିଅ ବଡ଼ ହେବା ପରେ ନିଜ ସୁଖ ପାଇଁ ମାଆକୁ ପର କରି ଚାଲିଗଲା ଯେ ଏପର୍ଯ୍ୟନ୍ତ ତାର ଯେମିତି ଦେଖା ନାହିଁ। ଅସହାୟ ଅବସ୍ଥାରେ ସରକାରୀ ଅନ୍ତର୍ଦୟ ଯୋଜନାରେ 35 କିଲୋ ଚାଉଳ ମିଳେ, ସେଥିରେ ଖାଇ ପେଟ ପୂରାଇବାକୁ ପଡ଼ିଥାଏ। ବୟସାଧିକ ହେତୁ ସରକାରୀ ଯୋଜନାରେ ଅନଲାଇନରେ 3500 ଟଙ୍କା ମିଳୁଥିଲା, ମାତ୍ର ଆଜକୁ ପ୍ରାୟ ବର୍ଷେ ହେବ ତାହା ମଧ୍ୟ ମିଳୁନି। ବାଟ ଚାଲିବା ସମ୍ଭବ ହେଉନଥିବାରୁ ଅନେକ ଦିନରୁ ତାହା ବନ୍ଦ ହୋଇସାରିଲାଣି। ଆଖିରେ ଆଖିଏ ସ୍ୱପ୍ନ, ସରକାରଙ୍କ ତରଫରୁ ଘରଟିଏ ମିଳିବ, ଟଙ୍କା ମିଳିବ, ବାଟବଣା ଝିଅ ପୁଣି ମୋ ପାଖକୁ ଫେରିଆସିବ, ମୋର ସେ ସେବା ଯତ୍ନ କରିବ। ସ୍ୱପ୍ନ ଅଧୁରା, ମୁଖମଣ୍ଡଳରେ ବିଷାଦର ଛାୟା। ପରଓଳିରେ ଜୀବନ, ଦୟା ହେଲେ ଗଣ୍ଡିଏ ଖାଇବାକୁ ମିଳେ, ତା ପୁଣି ମିଳୁଥିବା ଚାଉଳ ଗଣ୍ଡେ ପାଇଁ। ଯେଉଁଠି ଗୋରୁ ରହୁଛନ୍ତି ସେଇଠି ତାଙ୍କର ଶେଷ ଠିକଣା ଆଜ୍ଞା। ଛିଣ୍ଡା ଦଉଡ଼ିଆ ଖଟିଆରେ ଦିନସାରା ଗଣ୍ଡେ ଭାତ ପାଇଁ ଅପେକ୍ଷା କରିବାକୁ ପଡ଼େ। ମନ ହେଲେ ସେଇଠି ଖଟ ଉପରେ କଂସାଏ ପଖାଳ ହେଉଛି ଏଇ ଦୁଲାରୀର ଜୀବନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜାମବାଣୀ ପଞ୍ଚାୟତ 10 ନମ୍ବର ୱାର୍ଡ଼ ବଡ଼ାମପଦା କାପଡ଼ଗାଦି ଗ୍ରାମର ଦୁଲାରୀ ହେମ୍ବ୍ରମ, ବୟସ 85 ବର୍ଷ। ବୟସାଧିକ ଜନିତ ଅକ୍ରମଣ୍ୟ ପୈତୃକ ବାସଗୃହଟି ମାଟିରେ ମିଶିଛି। ପର ଗୁହାଳ ପିଣ୍ଡାରେ ବିତୁଛି ଦୁଲାରୀଙ୍କ ଜୀବନ। ଏ ସମ୍ପର୍କରେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ତଦନ୍ତ କରି ତା ନାମରେ ଜମି କିମ୍ବା ବିଧବାର ପ୍ରମାଣପତ୍ର ନଥିବା କାରଣରୁ ଘର ଖଣ୍ଡେ ମିଳିପାରୁନାହିଁ। ବର୍ଷ ଅଧିକ ହୋଇଥିବାରୁ ଟିପଚିହ୍ନ ନ ମିଶୁଥିବାରୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବନ୍ଦ ହୋଇଯାଇଛି। ତେବେ କେମିତି କ'ଣ ହୋଇପାରିବ ସେ ନେଇ ଚେଷ୍ଟା କରିବି ବୋଲି କହୁଛନ୍ତି ସରପଞ୍ଚ ମହାଶୟ। ତେବେ ପଡ଼ିଶା ବୋଲି ପରିଚୟ ଦେଉଥିବା ତାର ପୁତୁରା ତାର କେହି ନୁହେଁ ବୋଲି ପରିଚୟ ଦେଉଥିବା ବେଳେ ସରକାରୀ ଯୋଜନାରେ ବୃଦ୍ଧାଶ୍ରମକୁ ପଠାଇବାକୁ ସେ କିନ୍ତୁ ନାରାଜ। ଏନେଇ ବିଡିଓ ରେଶମା ଟ୍ୟୁଟେଙ୍କୁ ଜଣାଇବାରୁ ମୁହଁ ଖୋଲି କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ଥିଲେ ବିଡିଓ।
ଦୁଲାରୀ ହେମ୍ବ୍ରମ।
ଆଉ ତମର କିଏ ଅଛି ତମର ଆଉ?
ଆଉ କେହି ନାହାନ୍ତି।
ତମର ପୁଅ ଝିଅ କେହି ନାହିଁ?
ନା।
ଆଉ ତମକୁ କେତେ ବର୍ଷ ହେଲାଣି?
ହଁ, କେତେ ବର୍ଷ ହେଲା ମୁଁ ଆଉ ଜାଣିଛି ନା।
ହଉ, ତମେ ଚାଲି ବୁଲି ପାରୁନ?
ନା।
ଆଉ ସରକାର ସାହାଯ୍ୟ କ'ଣ ପାଉଛ? ଚାଉଳ ପାଉଛ?
ଚାଉଳ ପାଉଛେ।
ଆଉ ଭତ୍ତା?
ଭତ୍ତା ତ ଯାଇପାରୁନି, ଆଉ ଭତ୍ତା ଆଣିତେ ତ ମୁଁ ଯାଇପାରୁନି। ଆଉ
ବର୍ତ୍ତମାନ କେଠି ଅଛ? ତମ ଘର ତ ଭାଙ୍ଗି ଯାଇଛି, କୋଉଠି ଅଛ?
ଏଇଠି ଏଇ ପର ଘର, କ'ଣ କରିବ?
ଖାଉଛ କିଏ ଦଉଛି, କିଏ ଖାଇବାକୁ?
ଖାଉଛି ତାଙ୍କ ଘର ଆଉ।
ସେ କିଏ ସେ? ସେମାନେ କେହି ନୁହେଁ, ଗାଁ ପଡ଼ିଶା ଲୋକ? ତମେ କ'ଣ ଚାହୁଁଛ?
କ'ଣ ଚାହିଁବ ତ ଘର ପାଇଁ ଖୋଜୁଥିଲି, ଆଉ ଘର ତ କରୁନାହାନ୍ତି, ଆଉ କ'ଣ କରିବି ଆଉ?
ପଇସା କାହିଁକି ପାଉନ?
ଆଉ ଗନେ ସିନା ପାଇବୁ, ଆଉ କେଠି ପାଇବୁ? ଆଉ ଘର ଖତର ଆଣିକିରି ଦେବେ ନା, ଚାଉଳ ସିନା ଆଣିକିରି ଦେଉଛନ୍ତି, ଆଉ ପଇସା ଦେବେ ନା, ଗନେ ସିନା ପଇସା।
ତାର ସେ ଚାଲିପାରୁନି, ଆଉ ଘର ଭାଙ୍ଗି ଯାଇଛି।
ବୁଢ଼ୀ ନାଁ କ'ଣ?
ବୁଢ଼ୀ ନାଁ ଦୁଲାରୀ।
ଆଉ ତାଙ୍କର ଆଉ କିଏ କିଏ ଥିଲେ?
ତାଙ୍କର କେହି ନାହାନ୍ତି।
ଆଉ ସେ ବୁଢ଼ୀ ରହୁଛି ବର୍ତ୍ତମାନ, ଖାଉଛି କ'ଣ?
ଆଉ ଯାହା ଦେଉଛନ୍ତି ସେ ଖାଉଛି ଆଉ।
କିଏ ଦେଉଛି?
ସେ ଲୋକଙ୍କ ଘରେ ରହି ଖାଉଛି ଆଉ।
ସେ ବୁଢ଼ୀ ତ ଚାଲିପାରୁନି ଭଲ।
ହଁ।
ଆଉ ସେ କ'ଣ ସରକାର ସହାୟତା କ'ଣ ପାଉଛି? ଚାଉଳ, ପଇସା?
ଚାଉଳ ପାଉଛି, ଆଉ କିଛି ପାଉନି।
ଭତ୍ତା ବି ପାଉନି?
ନା।
ଯେ ସରକାର ତରଫରୁ କ'ଣ ବ୍ୟବସ୍ଥା କଲେ ବୁଢ଼ୀ ସୁସ୍ଥ ରହିପାରନ୍ତା?
ଘର ଦେଇଥିନେ ଆଉ ପଇସା ତାକୁ ଭତ୍ତା ପଇସା, ଚାଉଳ ତ ସେ ଅଲଗା କରିଦେଇଛନ୍ତି ଅଲଗା ଲୋକଙ୍କର, ଆଉ ସିଏ ତା ସୁବିଧାର ସେ ଆଉ ଉଠେଇ ପାରିବନି ପଇସା, ସେମିତି ତାର କରିଦେଲେ ସେ ଭଲ ହେଇଥାନ୍ତା ଆଉ।
ରାସନ କାର୍ଡ଼ଟା ତା ନାଁରେ ନାହିଁ?
ତା ନାଁରେ ନାହିଁ।
କାହା ନାଁରେ ଅଛି?
ସେ ଆଉ ଜଣଙ୍କର ନାଁରେ ଅଛି, ଆଉ କରିଦେଇଛନ୍ତି ସେମିତି।
ମିଶେଇକି ଅଛି।
ହଁ।
ବର୍ତ୍ତମାନ ଆମେ ଅଛୁ କପ୍ତିପଦା ବ୍ଲକ ସାମ୍ନାରେ, ଜାମବଣୀ ପଞ୍ଚାୟତର ବାମପଦା ଗ୍ରାମରେ ଜଣେ ମହିଳା, 85 ବର୍ଷୀୟ ମହିଳା, ତାଙ୍କୁ ଘରଟିଏ ମଧ୍ୟ ନାହିଁ ଏବଂ ସେ ପେନସନ୍ ମଧ୍ୟ ପାଇପାରୁନାହାନ୍ତି। ଆମେ ଆସି ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ବିଡ଼ିଓ କୌଣସି କଥାରେ ମୁହଁ ଖୋଲିବାକୁ ନାରାଜ। କ'ଣ ପାଇଁ ବିଡ଼ିଓ ଚୁପ୍? କ'ଣ ପାଇଁ ମୁହଁ ଖୋଲୁନାହାନ୍ତି ବିଡ଼ିଓ? ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଦାୟିତ୍ୱରେ ଥିବା ବିଡ଼ିଓ।
ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହି ବୃଦ୍ଧା ଜଣକୁ କି ପ୍ରକାର ସହାୟତା ପ୍ରଦାନ କରୁଛି ପ୍ରଶାସନ। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.